ପ୍ରାଚୀନ ସ୍ମାରକୀର ସୁରକ୍ଷା ପାଇଁ ମକଡ୍ରିଲ୍। ଧଉଳି ଶାନ୍ତି ସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ପକ୍ଷରୁ ମିଳିତ ଭାବରେ ମକଡ୍ରିଲ୍ କରାଯାଉଛି। ବନ୍ୟା, ବାତ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ସ୍ମାରକୀକୁ ରକ୍ଷା କରାଯାଇପାରିବ, ସେ ନେଇ କଳା ପ୍ରଦର୍ଶନ କରୁଛନ୍ତି ଯବାନ। ଦେଶର 75ଟି ସ୍ମାରକୀ ସ୍ଥଳରେ ଏହି ମକଡ୍ରିଲ୍ ହେବ। ଏଥିମଧ୍ୟରେ ଓଡ଼ିଶାର ଚାରୋଟି ସ୍ମାରକୀ ସ୍ଥଳ ସ୍ଥାନ ପାଇଛି। ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଏବଂ ଧଉଳିଗିରି ଥିବାବେଳେ କଟକର ଲଳିତଗିରି ଏବଂ ନେତାଜୀଙ୍କ ଜନ୍ମସ୍ଥାନ ରହିଛି। ଆଜି ପ୍ରଥମ କରି ଧଉଳିରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ଏହି ମକ୍ ଡ୍ରିଲ୍ କରାଯାଉଛି।
सात के इस सम्मिलित अभ्यास में भाग ले रहे हैं एनडीआरएफ के टीम कमांडर श्री अरविंद गजराज, निरीक्षक।
ଏବେ ମକଡ୍ରିଲ୍ କରାଯାଉଛି। ଓଡ଼ିଶାର ଚାରୋଟି ଜାଗାରେ ମକଡ୍ରିଲ୍ କରାଯିବ। ଧଉଳି ସମେତ ଖଣ୍ଡଗିରିରେ ମଧ୍ୟ ମକଡ୍ରିଲ୍ କରାଯିବ। ପ୍ରାଚୀନ ସ୍ମାରକୀର ସୁରକ୍ଷା ପାଇଁ ଏ ମକଡ୍ରିଲ୍। ଧଉଳି ଶାନ୍ତି ସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ପକ୍ଷରୁ ମିଳିତ ଭାବରେ ଏ ମକଡ୍ରିଲ୍ କରାଯାଉଛି। ବନ୍ୟା, ବାତ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ସ୍ମାରକୀକୁ ରକ୍ଷା କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଉଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଯିବା। ଶତ୍ରୁଘ୍ନ, ପ୍ରାଚୀନ ସ୍ମାରକୀର ସୁରକ୍ଷା ପାଇଁ ଏ ମକଡ୍ରିଲ୍ କରାଯାଉଛି, କେମିତି ଦେଖୁଛନ୍ତି ଏ ମକଡ୍ରିଲ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଐତିହ୍ୟ ଗୁଡ଼ିକ ରହିଛି ତାର କିଭଳି ସୁରକ୍ଷା କରାଯାଇପାରିବ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେତେବେଳେ ତାର କିଭଳି ସୁରକ୍ଷା କରାଯିବ ଏବଂ ରେସ୍କ୍ୟୁ ଅପରେସନ୍ କେତେ ଶୀଘ୍ର କରାଯିବ, ସେ ନେଇକି ଆଜି ଧଉଳି ଶାନ୍ତି ସ୍ତୂପରେ ରେସ୍କ୍ୟୁ ଅପରେସନ୍ କରୁଛି ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେହେତୁ ଧଉଳି ଶାନ୍ତି ସ୍ତୂପରୁ ଆଜି ଆରମ୍ଭ ହେଉଛି, ତ ଯେଉଁ ଥିମ୍ ରଖିଛନ୍ତି ଯେ ପ୍ରଥମେ ଏକ ବାତ୍ୟା ହିଟ୍ କରୁଛି ଏଇ ଜାଗାରେ ଏବଂ ହିଟ୍
ତେବେ ପ୍ରାଚୀନ ସ୍ମାରକୀର ସୁରକ୍ଷା ପାଇଁ ମକଡ୍ରିଲ୍ କରାଯାଉଛି।
ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରି ସିଧାସଳଖ ଯେଉଁ ଜାଗାରେ ରହିଛି, ଯେଉଁଠି ତାଙ୍କୁ ପ୍ରାଥମିକ ଭାବରେ ଚିକିତ୍ସା କରାଯାଇପାରିବ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ଏଇ ମକ୍ ଡ୍ରିଲ୍ କରାଯାଉଛି। ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର ରହିଛି, ଏ ଯେଉଁ କଟେଜ ରହିଛି, ଏ କଟେଜରେ ବାତ୍ୟା ପରର ସ୍ଥିତି ରହିଛି ଏବଂ ଦୁଇ ଜଣ ଲୋକ ଫସିକି ରହିଥିବାର ଦୃଶ୍ୟ ରହିଛି। ଆପଣ ଦେଖୁଥିବେ ଏ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ଇଆଡ଼ୁ ଆରମ୍ଭ ହୋଇଗଲା। ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ ହିଟ୍ କରେ ଯେ ଲୋକମାନେ କିଭଳି ବିକଟାଳ ଶବ୍ଦ କରନ୍ତି, କାରଣ ଯେତେବେଳେ ଜଣେ ଫସିଯାଉଛି ତ ସେ ଯେଉଁ ଶବ୍ଦ ବର୍ତ୍ତମାନ କରାଯାଉଛି ଏବଂ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ଆସିବ, ଆପଣ ଦେଖୁଥିବେ ସିଧାସଳଖ କିଭଳି ରେସ୍କ୍ୟୁ ଅପରେସନ୍ କରିବା ପାଇଁ ତତ୍ପର ହୋଇ ଉଠୁଛନ୍ତି ଇଏ ଏନ୍ଡିଆର୍ଏଫ୍ ପକ୍ଷରୁ। ଏବଂ ପ୍ରଥମେ ଦେଖିବେ ଇଏ ଅଗ୍ନିଶମ ବାହିନୀ, ଓଡ଼ିଶାର ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ କିଭଳି ରେସ୍କ୍ୟୁ ଅପରେସନ୍ କରୁଛନ୍ତି ଆପଣ ଦେଖୁଥିବେ। ଯେହେତୁ ବର୍ତ୍ତମାନ ନିଆଁ ଲାଗିବାର ଦୃଶ୍ୟ ରହିଛି ଏବଂ ନିଆଁକୁ କିଭଳି ଲିଭେଇ ଦିଆଯିବ ତୁରନ୍ତ ତାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଯବାନମାନେ ଦୌଡ଼ିକି ସେ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଅଗ୍ନିକାଣ୍ଡ ହେଇଛି ତାହାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କେତେ ଶୀଘ୍ର ଏଇଭଳି ଐତିହ୍ୟ ସ୍ଥଳରେ ଯେତେବେଳେ ଅଗ୍ନିକାଣ୍ଡ କି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ ତାକୁ କିଭଳି ଭାବରେ ସେମାନେ ସୁରକ୍ଷା ଦେବେ ଏବଂ ସେଠି ଫସି ରହିଥିବା ଲୋକଙ୍କୁ କେତେ ଶୀଘ୍ର ସେମାନେ ଉଦ୍ଧାର କରିବେ ତାର ଚିତ୍ର ପ୍ରଦର୍ଶନ କରାଯାଉଛି। ଏବଂ ଯେହେତୁ ଏଇଟା ଐତିହ୍ୟସ୍ଥଳୀ, ଅନେକ ପର୍ଯ୍ୟଟକ ମଧ୍ୟ ଏଠିକି ଆସୁଥିବେ, ତ ସେମାନେ ଫସିକି ରହିବା ପରେ ତାଙ୍କୁ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ। ଏବଂ ଦେଖୁଥିବେ ସିଧାସଳଖ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଛନ୍ତି ସେମାନେ ଉଦ୍ଧାର କରୁଛନ୍ତି ଜଣେ ଆହତ ବ୍ୟକ୍ତିକୁ। ଇଏ ମକ୍ ଡ୍ରିଲ୍ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଆପଣ ଦେଖୁଥିବେ ଆଙ୍କୁ ପ୍ରାଥମିକ ଭାବରେ ଚିକିତ୍ସା କିଭଳି କରାଯିବ ସେ ନେଇକି ଏ ବ୍ୟବସ୍ଥା କରାଯାଉଛି। ଇଏ ମକ୍ ଡ୍ରିଲ୍ କେବଳ ଐତିହ୍ୟ ସ୍ଥଳର, ଯେହେତୁ ସାରା ଭାରତବର୍ଷରେ 75ଟି ଐତିହ୍ୟ ସ୍ଥଳ ରହିଛି, 75ଟି ଐତିହ୍ୟ ସ୍ଥଳରେ ଓଡ଼ିଶାର 4ଟି ଐତିହ୍ୟ ସ୍ଥଳ ରହିଛି ଏବଂ ସେଇ ଐତିହ୍ୟ ସ୍ଥଳରେ କିଭଳି ଏଇ ସୁରକ୍ଷା କରାଯିବ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତାର ଦେଖୁଥିବେ। ତ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବାହିନୀମାନେ ରହିଛନ୍ତି ସେମାନେ ପାଣି ପକାଇବାର ଦୃଶ୍ୟ ଦେଖୁଥିବେ ଯେ ଏତେ ପର୍ଯ୍ୟଟକ ଥାଇକି ମଧ୍ୟ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଐତିହ୍ୟକୁ ବଞ୍ଚାଇ ଦିଆଯାଇପାରିବ ସେ ନେଇ କରାଯାଉଛି। ଯଦି ଆମେ କହିବା ସାରା ଦେଶରେ 75ଟି ଐତିହ୍ୟସ୍ଥଳ ଚିହ୍ନଟ କରାଯାଇଛି, ସେଥିରେ ଖୋର୍ଦ୍ଧା ଜିଲ୍ଲାର 2ଟି ଏବଂ କଟକ ଜିଲ୍ଲାର 2ଟି ରହିଛି। ଖୋର୍ଦ୍ଧା ଜିଲ୍ଲାର ଧଉଳି ଶାନ୍ତିସ୍ତୂପ, ତା ସହିତ ଖଣ୍ଡଗିରି ଯେଉଁ ରହିଛି ଐତିହ୍ୟସ୍ଥଳ ସେଠାର ରହିଛି ଏବଂ ତାପରେ ପରେ କଟକର ରହିଛି ଲଳିତଗିରି ରହିଛି, ତା ସହିତ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ମଧ୍ୟ ରହିଛି। ତେବେ ଏ ଯେଉଁ ଐତିହ୍ୟସ୍ଥଳକୁ ବଞ୍ଚାଇବା, ତା ସହିତ ଆମର ଯେଉଁ କଳା କୌଶଳ ରହିଛନ୍ତି, ଯେଉଁ ଯବାନମାନେ ରହିଛନ୍ତି କେତେ ସକ୍ଷମ ତାର ପରାକାଷ୍ଠା ଦେଖାଉଛନ୍ତି। ଆପଣ ଦେଖୁଥିବେ ଇଏ ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ମକଡ୍ରିଲ୍ କରାଯାଉଛି।
ବିଶେଷ କରି ପାଣି ପକାଇବାର ଦୃଶ୍ୟ ଦେଖୁଥିବେ, ନିଆଁକୁ ଲିଭେଇବାର ଦୃଶ୍ୟ ଦେଖୁଥିବେ ଯବାନମାନେ କରୁଛନ୍ତି ଏବଂ ତା ସହିତ ଓଡ୍ରାଫର ଯବାନମାନେ ମଧ୍ୟ ସାମିଲ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ମଧ୍ୟ ସାମିଲ ରହିଛନ୍ତି। ଆପଣ ଦେଖିଲେ ଯେ ଇଏ ଯେଉଁ
ଓକେ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ଏ ମକ୍ ଡ୍ରିଲ୍ କରାଯାଉଛି। ବନ୍ୟା, ବାତ୍ୟା, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।